ଫ୍ରେଣ୍ଡସ୍, ଦେଖନ୍ତୁ, ଆୟକର ବିଭାଗ, ଯାହାକି ଆମେ କହୁଛେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ବହୁତ ଦିନ ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହିଛି। ଯେଉଁମାନେ ଏଲିଜିବଲ୍ ହେବେ, ଆବେଦନ କରିନେବେ। ଏବଂ ପୋଷ୍ଟର ନେମ୍ କହି ରଖୁଛି, ଆସିଷ୍ଟାଣ୍ଟ ଏବଂ ଇନ୍ସପେକ୍ଟର ପଦବୀ ପାଇଁ ଭେକେନ୍ସି ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ ଯଦି ଆପଣ ଏଲିଜିବଲ୍ ହେବେ। ଏବଂ ଏଥିପାଇଁ ଦୁଇ ପ୍ରକାର ପୋଷ୍ଟ ପାଇଁ ଅଲଗା ସବୁ ସାଲେରୀ ରହିଛି, ଯେମିତିକି 9300ରୁ 34,800 ରହିବ ଏବଂ ଅନ୍ୟ ପୋଷ୍ଟ ପାଇଁ 5200ରୁ 20,200 ମଧ୍ୟରେ ପର ମନ୍ଥ ରହିବ। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିଛି। ଏହିପରି ଆସନ୍ତୁ ଜାଣିନେବା। ଏଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭିଜିଟ୍ କରିବେ, ଭଲ ଭାବରେ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ମିଳିଯିବ। ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତାପରେ କିଛି ବି ଡାଉଟ୍ ରୁହେ, ଆପଣ କମେଣ୍ଟସ୍ କରିକି ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କ'ଣ ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଇନକମ୍ ଟ୍ୟାକ୍ସ ଅଫ୍ ଇଣ୍ଡିଆ। ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ଜାଣି ରଖନ୍ତୁ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଟ୍ୟାକ୍ସ ଆସିଷ୍ଟାଣ୍ଟ ଏବଂ ଇନ୍ସପେକ୍ଟର, ଏ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବଂ ଦେଖନ୍ତୁ କେମିତି ଆପ୍ଲାଏ କରିବେ। ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟସ୍ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ ଏଇ ଭେକେନ୍ସି ପାଇଁ, ଯେଉଁ ଆପଣଙ୍କର ଭେକେନ୍ସି ଆସିଛି ଟାକ୍ସ ଆସିଷ୍ଟାଣ୍ଟ ଏବଂ ଇନ୍ସପେକ୍ଟର ପାଇଁ, କୌଣସି ଆପ୍ଲିକେସନ୍ ଫି ନାହିଁ। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଏ ଭେକେନ୍ସିଟାକୁ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ, ମାନେ ରେଗୁଲାରଲି ଆପଣ ଅପଡ଼େଟ୍ ହୁଅନ୍ତୁ odishajobnews.com। ତେବେ ଦେଖିବେ, 10th pass ପାଇଁ କିମ୍ବା +2 କିମ୍ବା ଗ୍ରାଜୁଏସନ୍, ବିଇ, ବିଟେକ୍ କିମ୍ବା ଡିପ୍ଲୋମା, ଯାହା ବି ଭେକେନ୍ସି ଆସୁଛି, ସେଣ୍ଟ୍ରାଲ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମେ ଭେକେନ୍ସିର ଅପଡ଼େଟ୍ କରୁଛୁ। ତେଣୁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ଯେତେବେଳେ ଫ୍ରି ରହୁଛନ୍ତି, ଗୁଗଲରେ ଆପଣ ଟାଇପ୍ କରନ୍ତୁ odishajobnews.com। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ରହୁଛି ଅଲ୍ ଇଣ୍ଡିଆ ରହୁଛି ଜବ୍ର ଲୋକେସନ୍। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଯଦି ଆପଣ ମନେକର ଯେଉଁ ଇନକମ୍ ଟ୍ୟାକ୍ସ ତରଫରୁ ଟ୍ୟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବେ, ତେବେ ଆପଣ ଯଦି 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁମାନେ କି ଟ୍ୟାକ୍ସ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏ ପୋଷ୍ଟଟାକୁ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ଡିଟେଲ୍ସ ଜାଣି ରଖିବେ, ତାପରେ ହିଁ ଆପ୍ଲାଏ କରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସନ୍ତୁ ଆମେ ଜାଣିନେବା କ'ଣ ସବୁ ଡିଟେଲ୍ସ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ମାନେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯଦି ଆପଣ ବିଇ କିମ୍ବା ବିଟେକ୍ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବ। କେଉଁ ସବୁ ଫିଲ୍ଡରେ ଯେମିତିକି ଫୁଟବଲରେ ହେଲା କିମ୍ବା ହ୍ୟାଣ୍ଡବଲ୍ କିମ୍ବା ଆପଣଙ୍କର karate, swimming, table tennis, volleyball, carrom, cycling, boxing, ଏ ବ୍ୟତୀତ ଅଦର ଆପଣଙ୍କର ସ୍ପୋର୍ଟସ୍ ଗୁଡ଼ାକ ମଧ୍ୟ ମେନସନ୍ ରହିଛି। ଆପଣ ପିଡିଏଫ୍ଟାକୁ ଚେକ୍ କରିନେବେ। ଏଇସବୁ ସ୍ପୋର୍ଟସରେ ଆପଣଙ୍କର ଯଦି ସାର୍ଟିଫିକେଟ୍ ରହୁଛି, ଯେହେତୁ ସ୍ପୋର୍ଟସ୍ ପର୍ସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ରହୁଛି, ସିମ୍ପଲି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ଏଇସବୁ ସ୍ପୋର୍ଟସ୍ ଗୁଡ଼ାକ ମଧ୍ୟରୁ ଯେକୌଣସି ସ୍ପୋର୍ଟସରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହୁଛି, ତେବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ, ଯେହେତୁ ଆପଣଙ୍କର ଆପ୍ଲାଏ ଟାଇମ୍ରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ନେସେସରି ରହୁଛି। ତେବେ କ୍ୱାଲିଫିକେସନ୍ ଡିଟେଲ୍ସ କ୍ଲିୟର ହେଲେ, ଏବେ ଆସନ୍ତୁ ଜାଣିନେବା କି ସାଲାରୀ କ'ଣ ରହିବ। ମନେକର ଆପଣ ଆପ୍ଲାଏ କରୁଛନ୍ତି, ସିଲେକ୍ସନ୍ ହେଲେ, ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି ଏବଂ କ୍ୟାରିୟର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ। ଦେଖନ୍ତୁ, ପ୍ରଥମ ପୋଷ୍ଟ ଯଦି ଆପଣ ଇନ୍ସପେକ୍ଟର ପାଇଁ ସିଲେକ୍ସନ୍ ହେଲେ, ଏଥିପାଇଁ ସାଲାରୀ ରହିବ 9300ରୁ 34,800 ମଧ୍ୟରେ ପର୍ ମନ୍ଥ ପାଇବେ। ସେପରି ସେକେଣ୍ଡରେ ଯେଉଁମାନେ କି ଟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟଟି ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କ ପାଇଁ ସାଲାରୀ ରହିବ 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଜାଣି ରଖନ୍ତୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ସେ ପୋଷ୍ଟାଲ ଆଡ୍ରେସ୍ଟା ମେନ୍ସନ୍ ରହୁଛି Additional Joint Commissioner of Income Tax, Office of the Principal Chief Commissioner of Income Tax, ଆପଣଙ୍କର ନିୟର NER ରହୁଛି ଏବଂ ଫାର୍ଷ୍ଟ ଫ୍ଲୋର୍, ଆୟନକର ଭବନ, ଖ୍ରୀଷ୍ଟିଆନ ବସ୍ତି, GS road, Guwahati, Assam. Pin ନମ୍ବରଟା ରହୁଛି 781005। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ speed post either register post ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଯାହାକି ଲାଷ୍ଟ ଡେଟ୍ଟା କହି ରଖୁଛି, ସମୟସୀମା ବହୁତ କମ୍ ରହୁଛି, 16 ସେପ୍ଟେମ୍ବର 2022 ରହିଛି। ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। କିନ୍ତୁ ତା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଏଲିଜିବୁଲ୍, ତେବେ ଭଲ ଭାବରେ ଡିଟେଲ୍ସ ପଢ଼ନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।